ବଲିଉଡର ବାଦଶାହ ଶାହରୁଖ ଅନେକ ଫିଲ୍ମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଲୋକମାନଙ୍କ ମନକୁ ଜିତି ପାରିଛନ୍ତି। ତେବେ ଶାହରୁଖଙ୍କ ଫିଲ୍ମ ଅନେକ ଲୋକପ୍ରିୟତା ହାସଲ କରିଥିବା ବେଳେ ଶାହରୁଖ ଅଭିନୀତ ଫିଲ୍ମ ଦିଲ୍ ସେରେ ଛେୟା ଛେୟା ଗୀତ ସମସ୍ତଙ୍କୁ ବେଶ୍ ଭଲ ଲାଗିଥାଏ। ଏହାର ଲିରିକ୍ସ ଠାରୁ ଆରମ୍ଭ କରି ଏଥିରେ ଅଭିନୟ କରିଥିବା ଷ୍ଟାରକାଷ୍ଟଙ୍କ ଅଭିନୟ ଏବଂ ବ୍ୟାକଗ୍ରାଉଣ୍ଡରେ ଥିବା ପରିବେଶ ସମସ୍ତଙ୍କୁ ବେଶ୍ ଭଲ ଲାଗିଥାଏ। ଏହି ଗୀତଟିକୁ ଟ୍ରେନ୍ ଉପରେ ସୁଟିଂ କରାଯାଇଥିଲା, ଯାହା ବେଶ୍ ୟୁନିକ୍ ଥିଲା। ତେବେ ଏହି ଗୀତଟିକୁ ଭାରତର ସବୁଠାରୁ ଧୀର ଟ୍ରାକରେ ଚାଲୁଥିବା ଟ୍ରେନ୍ ଉପରେ ସୁଟିଂ କରାଯାଇଥିଲା। ଏହି ଟ୍ରାକର ନାଁ ହେଉଛି ନୀଲଗିରି ମାଉଣ୍ଟେନ୍ ରେଲୱେ। ଏହି ରେଲୱେ ଟ୍ରାକରେ ଗୋଟିଏ ଟ୍ରେନ୍କୁ 46 କିଲୋମିଟର ଯିବା ପାଇଁ ପାଖାପାଖି 5 ଘଣ୍ଟାର ସମୟ ଲାଗିଥାଏ। ଏହି ଟ୍ରାକରେ 16ଟି ଟନେଲ, 250ଟି ବ୍ରିଜ୍, 280ଟି ଷ୍ଟିପ୍ କର୍ଭ ବା ରାସ୍ତାରେ ପଡୁଥିବା ବୁଲାଣି ଆଦି ରହିଛି, ଯାହା ଦେଇ ଟ୍ରେନ୍ ଯାତ୍ରା କରିଥାଏ। ହେଲେ ଏହାର ପରିବେଶ ବେଶ୍ ସୁନ୍ଦର ଓ ମନୋରମ। ଯେଉଁମାନେ ଟ୍ରେନ୍ ଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏହା ଏକ ସୁନ୍ଦର ଅପସନ୍। ଅନେକ ଲୋକ ଏହି ଟ୍ରିପ୍କୁ ପିକନିକ୍ ଟ୍ରିପ୍ ଭାବେ ମଧ୍ୟ ଏନ୍ଜୟ କରନ୍ତି। ଏହି ଟ୍ରାକକୁ 1908ରେ ବ୍ରିଟିଶମାନେ ନିର୍ମାଣ କରିଥିଲେ। ତେବେ ବ୍ରିଟିଶମାନଙ୍କ ଦ୍ୱାରା ନିର୍ମିତ ଏହି ଟ୍ରାକ୍ ଯେ ଦିନେ ବଲିଉଡ ଚଳଚ୍ଚିତ୍ର ଜଗତର ଏକ ମାଇଲଖୁଣ୍ଟ ହେବ ବା ଏକ ନୂତନ ସ୍ୱାଦ ସୃଷ୍ଟି କରିବ, ଏକଥା ଥିଲା କଳ୍ପନା ବାହାରେ। ସବୁଠାରୁ ସ୍ଲୋ ଟ୍ରାକ୍ କୁହାଯାଉଥିବା ନୀଳଗିରି ମାଉଣ୍ଟେନ ରେଲୱେ ଟ୍ରାକ୍ରେ ଶାହରୁଖ ଖାନଙ୍କ ଚଳଚ୍ଚିତ୍ରର ଗୀତ ଛେୟା ଛେୟା ସୁଟିଂ ହେବା ଓ ଅସାଧାରଣ ଲୋକପ୍ରିୟତା ହାସଲ କରିବା ପରେ ଏବେ ଅନ୍ୟ ଚଳଚ୍ଚିତ୍ର ପ୍ରଯୋଜକମାନଙ୍କ ନଜର ଏହା ଉପରେ ପଡ଼ିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।